ଆମ ଗାଁ ମଣିଆ ଅଷ୍ଟପ୍ରହରୀ 2025 ନଗର କୀର୍ତ୍ତନ କରିବା ପାଇଁ ଆମର ସୁଦୂର ଭାଇମାନେ, ସଂକୀର୍ତ୍ତନ ଭାଇମାନେ ଆସିଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ନାଁ, ଗାଁ, ଠିକଣା ପଚାରି ବୁଝିବା। ସେ ପୁରା ଟୋଟାଲ କାଲି ରାତିଠାରୁ ଆସିଛନ୍ତି ଏବଂ ଆଜି ଆମର ନଗର ସାରିକି ବର୍ତ୍ତମାନ ସେ ଅଛନ୍ତି। ନାଁଟା କ'ଣ କହିଲେ?
ମୋ ନାଁ ମଙ୍ଗୁଳିଚରଣ ପ୍ରଧାନ। ଆମର ଗ୍ରାମ ଷଡ଼ଙ୍ଗୀ, ଢେଙ୍କାନାଳ ଜିଲ୍ଲା। ଆମ କୀର୍ତ୍ତନ ନାମ ମହାଲକ୍ଷ୍ମୀ ସଂକୀର୍ତ୍ତନ ମଣ୍ଡଳୀ।
ମହାଲକ୍ଷ୍ମୀ ସଂକୀର୍ତ୍ତନ
ମଣ୍ଡଳୀ। ଆମେ ବର୍ତ୍ତମାନ ଆପଣଙ୍କ ଗାଁକୁ, ମଣିଆ ଗ୍ରାମକୁ ଆସିଛୁ। ଆସିକି ବହୁତ ଖୁସି ଅଛୁ। ଆମ ପିଲାମାନେ ମଧ୍ୟ ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି। ଆପଣମାନଙ୍କ ବ୍ୟବହାର, ଆପଣଙ୍କର ଆଚରଣ ବହୁତ ବଢ଼ିଆ ଲାଗିଲା। ତେଣୁକରି ଆଶା କରୁଛୁ ଆପଣମାନେ ଆମକୁ ଆର ବର୍ଷ ସ୍ନେହ ଶ୍ରଦ୍ଧା ଡାକିବେ।
ଧନ୍ୟବାଦ।
ଧନ୍ୟବାଦ।
ଆସନ୍ତୁ, ଆପଣ ପରିଚୟ, ନାଁଟା ଖାଲି କହିବେ।
ମୋ ନାଁ ସସ୍ମିତା ବୋଥାଳ।
ସସ୍ମିତା କୋଥାଳ।
ବୋଥାଳ।
କେତେ ଯେଉଁ ହରିନାମ ସଂକୀର୍ତ୍ତନ କେତେ ବର୍ଷ ହେଲା କଲେଣି?
ଆମେ 5 ବର୍ଷ ହେଲାଣି।
5 ବର୍ଷ ହେଲାଣି। କୋଉ କୋଉ ଜାଗାକୁ ଯାଉଛନ୍ତି ସବୁ?
ଆମେ ବହୁତ ଜାଗା ଗଲୁଣି। ଆମେ ଯାଇଥିଲୁ ବାରଗାଡ଼ିଆ ଯାଇଥିଲୁ, ଆଉ ତାପରେ ଆମେ ଭୁବନ ଯାଇଥିଲୁ, ସୁକିନ୍ଦା ଯାଇଥିଲୁ, ଆଉ ସନ୍ତପୁର ଯାଇଥିଲୁ, ପୌର ଖୋଜି ଯାଇଥିଲୁ। ତାପରେ ଏବେ ହିଁ ତ ଏଠିକି ଆସିଛୁ। ଆମେ ପ୍ରାୟ ସନ୍ତପୁର ପ୍ରତିବର୍ଷ ଆମେ ଯାଉ।
ସନ୍ତପୁର।
ସନ୍ତପୁର, ପୌର ଖୋଜ ଆମେ ପ୍ରତିବର୍ଷ ଯାଉ ଆମେ।
ଦେଖନ୍ତୁ, ଇଏ ସବୁ ଆସିଛନ୍ତି। ଆମର କେତେ ଜଣ ଗ୍ରୁପ ଅଛନ୍ତି ଆପଣଙ୍କର?
40 ଜଣ, କିନ୍ତୁ ଆମର ଏବେ ଆମେ କମ ପିଲାଙ୍କର ପରୀକ୍ଷା ଅଛି ବୋଲି ମା ମାନେ ଆହୁରି ଭାଇମାନେ ଆସିନାହାନ୍ତି। ଆମର 40 ଜଣ।
ମାଟ୍ରିକ ପରୀକ୍ଷା ସକାଶେ ମା ମାନେ ଉପସ୍ଥିତ ହୋଇପାରିନାହାନ୍ତି, ତେଣୁ ସେମାନେ ଆହୁରି ତାଙ୍କର 40 ଜଣିଆ ଗ୍ରୁପ ଅଛି। ଦେଖନ୍ତୁ, ସେ ଯାହା ହଉ, ଧନ୍ୟବାଦ। ଦେଖନ୍ତୁ, ଆପଣ ବର୍ତ୍ତମାନ କେତେ ଜଣ ଅଛନ୍ତି ଛୁଆ?
ବର୍ତ୍ତମାନ 35 ଜଣ।
ଆମେ 30 ଜଣ।
32 ଜଣ, 32 ଜଣ।
32 ଜଣ, ହଁ, 32 ଜଣ।
32 ଜଣ। ଏ ଯେଉଁ ଆସନ୍ତି, ଯେଉଁ ଜାଗାକୁ ଯାଆନ୍ତି, କେମିତି କ'ଣ ଆପଣଙ୍କ ଇଏ କରାଯାଏ ଚର୍ଚ୍ଚା?
ଚର୍ଚ୍ଚା ସବୁ ଜାଗାରେ ବହୁତ ବଢ଼ିଆ ଚର୍ଚ୍ଚା ହୁଏ। ଆମେ 5 ବର୍ଷ ହେଲା କୀର୍ତ୍ତନ ଯେମିତି କରୁଛୁ, ସବୁ ଜାଗାରେ ଆମର ପୁରା ପରିଚିତ ହେଇଗଲାଣି।
ଗାଡ଼ି ଖର୍ଚ୍ଚ ଦେବାକୁ ପଡ଼େ?
ଆମେ ଯୋଉଠି ଯିବୁ ଗାଡ଼ି ଖର୍ଚ୍ଚ ସେ ଦିଅନ୍ତି।
ଆଉ ତା ସହିତ?
କିଛି ନାହିଁ, ସେ ଠାକୁରଙ୍କ ମାନ୍ୟ ଯାହା ଦିଅନ୍ତି ଆମେ ଖୁସିରେ ଗ୍ରହଣ କରୁ ଆଉ।
ହଁ, ଗାଡ଼ି ଖର୍ଚ୍ଚ ସହିତ, ଅତିଥି ଚର୍ଚ୍ଚା ସହିତ କିଛି ଖର୍ଚ୍ଚ ଏମାନଙ୍କୁ ଦେଲେ ଏମାନେ ପୁରା ପହଞ୍ଚିକି ନଗର କୀର୍ତ୍ତନର ସବୁ ଦାୟିତ୍ୱ ସରିବା ପର୍ଯ୍ୟନ୍ତ ଏମାନେ ଦାୟିତ୍ୱ ସଠିକ୍ ଭାବେ ଠାକୁରଙ୍କ ହରିନାମକୁ ଆଗେଇ ନିଅନ୍ତି ଏବଂ ଶୃଙ୍ଖଳାର ସହିତ ହୁଏ। ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ।
ବହୁତ ସହଯୋଗ ଆମ ଛୁଆମାନଙ୍କର, ଆମ ଛୁଆମାନଙ୍କର।
ଧନ୍ୟବାଦ ମଣିଆ ଗାଁକୁ ଆସିଥିବାରୁ।